ଆସନ୍ତା ଜୁଲାଇ ମାସ 1 ତାରିଖ ଦିନ ପବିତ୍ର ରଥଯାତ୍ରା ଅଟେ। ଏହି ଦିନ ସାରା ରାଜ୍ୟରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥ ଉପରେ ବିରାଜମାନ କରି ଭକ୍ତମାନଙ୍କ ଦ୍ୱାରା ରଥ ଟଣାଯାଇ ମାଉସୀମା ମନ୍ଦିରକୁ ଅଣାଯାଇଥାଏ ଏବଂ ଠିକ୍ 9 ଦିନ ପରେ ମାଉସୀମା ମନ୍ଦିରରୁ ପୁଣି ଶ୍ରୀକ୍ଷେତ୍ରକୁ ରଥ ଟାଣି ଅଣାଯାଏ, ଯାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଜଗନ୍ନାଥ ମନ୍ଦିରର ଦେବୋତ୍ତର କମିଟି ତରଫରୁ ଚଳିତ ବର୍ଷର ରଥଯାତ୍ରା ନିମନ୍ତେ ମନ୍ଦିର କମିଟିର ସଂଯୋଜକ ରାମ ନାୟକ, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ମନ୍ଦିର କମିଟିର ସଭ୍ୟ ଶାନ୍ତନୁ କୁମାର ସିଂ, ଦିବାକର ମହାନ୍ତି ଏବଂ ମନ୍ଦିର ପୂଜକ ଲାଲୁ ମିଶ୍ର ମନ୍ଦିରରୁ ଆଜ୍ଞାମାଳ ନେଇ ରଥ ମହାରଣା ଝରିକା ନିବାସୀ କାମରାଜ ମହାରଣାଙ୍କୁ ରଥ କାର୍ଯ୍ୟକୁ ବିଧିବଦ୍ଧ ଭାବେ ଅଗ୍ରସର କରିବା ନିମନ୍ତେ ଆଜ୍ଞାମାଳ ପ୍ରଦାନ କରି ନିମନ୍ତ୍ରଣ କରାଯାଇଥିଲା। ସେହିଭଳି ଶ୍ରୀଜୀଉମାନଙ୍କୁ ରଙ୍ଗ ଦେବା କାର୍ଯ୍ୟକୁ ଅଗ୍ରସର କରିବା ନିମନ୍ତେ ଶ୍ରୀଜୀଉଙ୍କ ଚିତ୍ରକାରଙ୍କୁ ଚନ୍ଦାହାଣ୍ଡି ବ୍ଲକର ପୂଜାରୀଗୁଡ଼ା ଗ୍ରାମ ନିବାସୀ ରବିଶଙ୍କର ମହାରଣାଙ୍କୁ ବିଧିବଦ୍ଧ ଅନୁଯାୟୀ କମିଟି ତରଫରୁ ଆଜ୍ଞାମାଳ ପ୍ରଦାନ କରି ନିମନ୍ତ୍ରଣ କରାଯାଇଥିଲା। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।